ତା ପାଇଁ ଆମେ କଣ କରିବାକୁ ପଡିବ?
ତତେ କିଛି କରିବାକୁ ପଡିବନି ରେ ଅପୁ, କି 7 ମାଇଲ ବାଟ ଯିବାକୁ ବି ପଡିବନି। କେବଳ ଆମେ ଏ ଅଗଣାରେ ସାତ ଥର ଗଡେଇବା।
ଏ ମା!
ଆମେ ବାପ ପୁଅ ଦିଟା ଯାକ ଏମାନଙ୍କ ପାଦ ଧରି ଏମାନଙ୍କୁ ହିନ୍ଦୁ ନିୟମ ଅନୁସାରେ ଗୁହାରି କରିବା। ହେବ, ପାରିବୁ ହବ?
ଆରେ ମା, ଆରେ 7 ମାଇଲ ପାଦ କଣ, 7 ମାଇଲ ଚାଲିବାକୁ ମୁଁ ପ୍ରସ୍ତୁତ ଅଛି। କହ ମା, କଣ କରିବାକୁ ହବ କହ, ମୁଁ ପ୍ରସ୍ତୁତ ଅଛି, କହ।
ଏମାନଙ୍କ ପାଦ ତଳେ ସାତ ଥର ଗଡେଇବା। ଏମାନେ ଯେ ପର୍ଯ୍ୟନ୍ତ ଆମ ଭାଇଜାନକୁ ରକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କ ଗୋଡ଼ ପାଦ ଆମେ ଜମା ବି ଛାଡ଼ିବା। ଆଉ ଡେରି କରନି ଆବୁ, ଚାଲେ ଆବୁ, ଆରେ ଚାଲ।
ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଇଁ ଯିବ ଶୁଖି। ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଇଁ ଯିବ ଶୁଖି। ବିଷ ପାଲଟି ଯାଏ ଅମୃତ, ମଝି ରଖିଛି ସ୍ନେହ ମମତା। ବିଷ ପାଲଟି ଯାଏ ଅମୃତ, ମଝି ରଖିଛି ସ୍ନେହ ମମତା। ବିବେକ ଆଜି କହୁଛି ଦେଖ, ବିବେକ ଆଜି କହୁଛି ଦେଖ, ଖୋଲି ଦେଇ ମନ ସିନ୍ଦୁକ ପେଡ଼ି। ତୋ ନାଁରେ ମୋନାଁକୁଦେଇଛି ଯୋଡି, ତୋ ନାଁରେ ମୋନାଁକୁଦେଇଛି ଯୋଡି, ତୋ ନାଁରେ ମୋନାଁକୁଦେଇଛି ଯୋଡି, ତୋ ନାଁରେ ମୋନାଁକୁଦେଇଛି ଯୋଡି।
ଛାଡ଼ କହୁଛି। ଶୁଣ ରୂପାଲି, ଏଇଟା ହଉଛି ତୋ ବାପାର ନିର୍ଦ୍ଦେଶ, ତୁ ତାଙ୍କୁ ଛାଡ଼।
ତାମାନେ ତମେ କଣ କହିବାକୁ ଚାହଁ?
ସିଏ ମୋ ପାଖକୁ ଆସିଛନ୍ତି, ସେ କେସ୍ ମୁଁ ଲଢିବି। ତୋ ପାଖକୁ ଆସିନାହାନ୍ତି, ତୁ ତାଙ୍କୁ ଛାଡ଼। ମୁଁ ତମକୁ କଥା ଦଉଛି, ତମ ପାଇଁ ଏ କେସ୍ ମୁଁ ନିଶ୍ଚୟ ଲଢିବି।
ଆପଣ ସତ କହୁଛନ୍ତି ବାବୁ? ମୋ ବେଟା ପାଇଁ ଆପଣ କେସ୍ ଲଢିବେ?
ମୁଁ ତମକୁ କଥା ଦେଲି ନା, ମୁଁ ନିଶ୍ଚୟ ଲଢିବି।
ବାବୁ, ତା ନହେଲେ ହିନ୍ଦୁ ଧର୍ମର ସବୁ ନୀତି ନିୟମ ଭ୍ରଷ୍ଟ ହେଇଯିବ ବାବୁ। ଆପଣ ମୋ ବେଟାଙ୍କର କେସ୍ ଲଢିବେ?
ହଁ, ମୁଁ କଥା ଦଉଛି, ମୁଁ ନିଶ୍ଚୟ ଲଢିବି।
ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଆପଣଙ୍କର ମଙ୍ଗଳ କରନ୍ତୁ। ଏ ବେଟି, ତୁ ଦିନେ ମତେ ସତ କଥା କହୁଥିଲୁ ନା?
ମା,
ତୁ କହୁଥିଲୁ ନା ହିନ୍ଦୁ ଧର୍ମର ପରମ୍ପରା ଅଛି, 7 ମାଇଲ ବାଟ ଚାଲିଲେ ଭଗବାନ ଆମର କଥା ନିଶ୍ଚୟ ଶୁଣିବେ। ହେଲେ ମୋ ଆଲ୍ଲା ଆଜି ମୋ କଥା ଶୁଣିଛି, ମୋ ଆଲ୍ଲା ଆଜି ମୋ କଥା ଶୁଣିଛି। ସତ ହେଇଛି ରେ ବାବୁ, ସତ ହେଇଛି।
ତମେ ଏଥର ଯାଅ, ମୁଁ ତମକୁ କଥା ଦଉଛି, ତମ ପାଇଁ ମୁଁ ନିଶ୍ଚୟ ଏ କେସ୍ ଲଢିବି।
ବାବୁ, ଗୋଟିଏ କଥା କହିବି, ରଖିବେ ବାବୁ?
କଣ କୁହ।
ଆପଣ ମୋ ପୁଅର କେସ୍ ଲଢିବେ ନା?
ହଁ।
ମୁଁ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ, କିନ୍ତୁ ଆପଣ ଯାହା ପାଇଁ କେସ୍ ଲଢିବେ ତାର ଗୋଟିଏ ଅମାନତ ଅଛି ବାବୁ। ହଁ ବାବୁ। ବାବୁ, ଏ ହଉଛି ମୋ ବେଟାର ଅମାନତ ବାବୁ। ଏଇ କାଲା ଜଗନ୍ନାଥଟା ହଉଛି ମୋ ବେଟା ଛାତିର କଲେଜା। ମୋ ପାଖରେ ଆଉ କିଛି ନାହିଁ ବାବୁ।
ଏଇ କାଲା ଜଗନ୍ନାଥଟିକୁ ମୁଁ ଆପଣଙ୍କୁ ଫିସ୍ ହିସାବରେ ଦଉଛି ବାବୁ, ଆପଣ ଗ୍ରହଣ କରନ୍ତୁ ବାବୁ, ମୋତେ ଏତିକି ଦୟା କରନ୍ତୁ।
ଦେଖନ୍ତୁ, ତା ଅମାନତ ଆପଣ ସାଇତି ରଖନ୍ତୁ। ମୁଁ ତମକୁ କଥା ଦେଇଛି ମାନେ ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି। ଏଥର ଆପଣ ଯାଇପାରନ୍ତି।
ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ। ମୁଁ ଗଲାବେଳେ ଗୋଟିଏ କଥା କହିଯାଉଛି ବାବୁ, ସଦା ସର୍ବଦା ଭଗବାନ ଆପଣଙ୍କୁ ଶାନ୍ତିରେ ରଖ। ଆସୁଛି ବାବୁ, ଆସୁଛି। ଆରେ ମା ରେଶମା, ଚାଲ ମା, ଚାଲ।
ତାମାନେ ଏ କେସରେ ତମେ ଜିତି ଲଢିବ?
ମଉସାଙ୍କୁ କଥା ଦେଲି, କଣ ତୁ ବୁଝିପାରୁନୁ?
ଏଇଥିପାଇଁ କହୁଛି ଯେ ମୁଁ ଆଦିତ୍ୟ କଥା ଦେଇ ସାରିଛି, ଆଲୋକ କେସରେ ମୁଁ ହିଁ ଲଢିବି।
ତା ମାନେ ତୁ କଣ ବାପା ବିରୁଦ୍ଧରେ କେସ୍ ଲଢ଼ିବାକୁ ଭୟ କରୁଛୁ?
ତାମାନେ ତମେ କହିବାକୁ ଚାହୁଁଛ ଯେ ଏ କେସରେ ତମେ ହିଁ ଜିତିବ?
ଏଇଟା ଅସମ୍ଭବ।
ବାପା,
ଶୁଣ ରୂପାଲି, ଗୋଟେ ଓକିଲର ହଉଛି ସବୁ ସମାଧାନ। ଆଉ
ଶୁଣ ବାପା, ମୁଁ ତମକୁ କହିଦଉଛି, ଗୋଟେ ବାହାର ଲୋକ ପାଇଁ ତମର ଦୟା ଦେଖେଇବା କିଛି ଦରକାର ନାହିଁ।
ଶୁଣ ରୂପାଲି, ଯଦି ତୁ